ଦତ୍ତେଶ୍ୱର ହୋତା କୋଉଦିନ ବିଜୁ ଜନତା ଦଳର ପତାକା ଲଗେଇକି ବୁଲେଟରେ ଘିରି ଘିରି ବୁଲିଥିଲେ, ଭୁବନେଶ୍ୱରରେ ରାଲିରେ ବୁଲିଥିଲେ, କେତେଟା ପୋଷ୍ଟର ମାରିଥିଲେ ନବୀନ ପଟ୍ଟନାୟକର, କେତେ ଥର ବିଜୁ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଛନ୍ତି? ବିଜୁ ଜନତା ଦଳର ନୀତି ଆଦର୍ଶ ବିଷୟରେ କେତେ ଥର ଟିଭି, ଗଣମାଧ୍ୟମ ଏବଂ ନିଜ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିଛନ୍ତି? କିଛି କରିନାହାନ୍ତି। ବିଜୁ ଜନତା ଦଳ ମେମ୍ବର ହେଇଯିବେ, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଯିବେ। କିନ୍ତୁ ସଦ୍ୟ ରାଜନୀତି, ଓଡ଼ିଶା ରାଜନୀତି ଗୋଟେ ହଟଚମଟ ଭିତରେ ଚାଲିଛି। ଆଜି ଦେଖିବେ, ପ୍ରତ୍ୟେକ ସମୟରେ ରାଜ୍ୟସଭା ରାଜନୀତିକୁ ନେଇକି ବିଶେଷ ଭାବରେ ଗଣମାଧ୍ୟମ ଚର୍ଚ୍ଚା କରିଛି, ସାଧାରଣ ସର୍ବାଧିକ ସବୁ ଜାଗାରେ ଚର୍ଚ୍ଚା ହେଉଛି। ଏବଂ ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀ ଠିଆ କରିଛନ୍ତି। ଜଣେ ପ୍ରାର୍ଥୀ ହେଉଛନ୍ତି ସନ୍ତୃପ୍ତ ମିଶ୍ର, ଆଉ ଜଣେ ଦତ୍ତେଶ୍ୱର ହୋତା। ଦତ୍ତେଶ୍ୱର ହୋତା ବିଜୁ ଜନତା ଦଳର କୋଉ ମେମ୍ବର ହେଲେ? ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ଦିଲ୍ଲୀପ ରାୟ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ କେମିତି ହେଲେ, ଦତ୍ତେଶ୍ୱର ହୋତା ହେଉଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। ପାର୍ଟିରେ ହେଉଛି କମନ ମ୍ୟାନ, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ସେ। ଆପଣ ଏ କାଗଜପତ୍ର ଦେଖନ୍ତୁ, ନୋମିନେସନ ଅନୁସାରେ ଦତ୍ତେଶ୍ୱର ହୋତା କୋଉଦିନ ବିଜୁ ଜନତା ଦଳର ପତାକା ଲଗେଇକି ବୁଲେଟରେ ଘିରି ଘିରି ବୁଲିଥିଲେ, ଭୁବନେଶ୍ୱରରେ ରାଲିରେ ବୁଲିଥିଲେ, କେତେଟା ପୋଷ୍ଟର ମାରିଥିଲେ ନବୀନ ପଟ୍ଟନାୟକର, କେତେ ଥର ବିଜୁ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଛନ୍ତି? ବିଜୁ ଜନତା ଦଳର ନୀତି ଆଦର୍ଶ ବିଷୟରେ କେତେ ଥର ଟିଭି, ଗଣମାଧ୍ୟମ ଏବଂ ନିଜ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର କରିଛନ୍ତି? କିଛି କରିନାହାନ୍ତି। ବିଜୁ ଜନତା ଦଳ ମେମ୍ବର ହେଇଯିବେ, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଯିବେ। ଏଇଠି ରହିଛି ଖୋଇ। କଥା ହଉଛି, ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ସମର୍ଥନ କରୁଛି। କଂଗ୍ରେସ ସମର୍ଥନ ଯୋଉ ଦଉଛି, ଆପଣ ଦେଖିବେ ଦୀର୍ଘ 24 ବର୍ଷ ହେଲା ଯୋଉ ନବୀନ ପଟ୍ଟନାୟକ ସରକାର ଥିଲା, ସର୍ବାଧିକ କଂଗ୍ରେସ ଲୋକମାନେ ହା ହତାଶ ଭିତରେ ଗାଁ ଗଳିଠୁ ନେଇକି ସବୁ ଜାଗାରେ ହେଇଛନ୍ତି। ତା କାରଣ ହଉଛି କଂଗ୍ରେସ ଲୋକମାନଙ୍କୁ ଲାଞ୍ଛିତ ବାଞ୍ଛିତ ଏବଂ କୋର୍ଟ କଚେରୀ ଏବଂ ୱାର୍ଡ ମେମ୍ବର ଲଢେଇ ବି ହରାଯାଏ, ବିଜୁ ଜନତା ଦଳ ପ୍ରାର୍ଥୀମାନେ ହରାନ୍ତି। ସେଠି ଆଜି ଏମାନେ କହୁଛନ୍ତି ମେଣ୍ଟ ହବ, ଆମେ ଜିତେଇ ଦେବୁ, ଏଇ କଥା କହୁଛନ୍ତି। କଂଗ୍ରେସ ଲୋକମାନେ ଗାଁ ଗହଳିଠୁ ନେଇକି ସହରାଞ୍ଚଳ କର୍ମୀମାନେ ଆଜି ପ୍ରଶ୍ନ ପଚାରୁଛନ୍ତି, ଆମେ ତ ୱାର୍ଡ ମେମ୍ବର ଲଢିଲା ବେଳେ ବିଜୁ ଜନତା ଦଳ ଆମକୁ ହରେଇକି ଜିତିଛି, ଆଉ ଏଇ ମୌକାରେ ଏଇନୁ କଣ ରାଜ୍ୟସଭା ପାଇଁ ପ୍ରଚାର ପ୍ରସାର କରୁଛ? ତେଣୁ ଓଡ଼ିଆ ଲୋକମାନେ ଏବେ ସ୍ଥିର କରିଛନ୍ତି, ଯୋଉ ଓଡ଼ିଆର ଅସ୍ମିତା, ଓଡ଼ିଆର ସ୍ୱାଭିମାନ, ଯୋଉ ବିଧାୟକମାନେ ସ୍ୱାଧୀନ ପ୍ରାର୍ଥୀ ଯୋଉ ଦିଲ୍ଲୀପ ରାୟ ଠିଆ ହେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ, ନିଶ୍ଚିତ ଭାବରେ ବିଜୟ କରିବେ, କାହିଁକିନା ଓଡ଼ିଆଙ୍କ କଥା ଆସୁଛି ଏବେ। ଏବଂ ଆଉ ଗୋଟେ କଥା ହଉଛି, ସୁଲତା ଦି ଅଛନ୍ତି ରାଜ୍ୟସଭା ସାଂସଦ, ସିଏ ତାଙ୍କ ସୋସିଆଲ ମିଡିଆ ପେଜରେ କରିଛନ୍ତି ଯେ ବିଜୟ ମହାପାତ୍ର ଏବଂ ଆପଣଙ୍କର ଦିଲ୍ଲୀପ ରାୟ ହେଉଛନ୍ତି ବିଜୁବାବୁଙ୍କ ମୃତ୍ୟୁର ରହସ୍ୟ ଘେରରେ କାହିଁ ରହିଛି। ଆମର ସାଂସଦଙ୍କୁ ପ୍ରଶ୍ନ, ସାଂସଦ ଦୀର୍ଘ ବର୍ଷ ହେଲା ରହିଲେଣି ରାଜ୍ୟସଭାରେ, ରାଜ୍ୟସଭାରେ ଏ ବିଷୟରେ କେବେ ପ୍ରଶ୍ନ ପଚାରିଛନ୍ତି ଯେ ଯୋଉ ସ୍ୱର୍ଗ ପ୍ରଭାତ ପୁରୁଷ ଏବଂ ବିଜୁବାବୁଙ୍କର ଦେହାନ୍ତରେ ଗୋଟେ ରହସ୍ୟ ଘେର ରହିଛି, ତାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଉଚ୍ଚସ୍ତରୀୟ ତଦନ୍ତ କେନ୍ଦ୍ର ସରକାର କରନ୍ତୁ, ସିବିଆଇ ତଦନ୍ତ ହଉ, କେବେ ପ୍ରଶ୍ନ ପଚାରିଛନ୍ତି? କେବେ ପ୍ରଶ୍ନ ପଚାରି ନାହାନ୍ତି। ଏବଂ ଦୀର୍ଘ 24 ବର୍ଷ ହେଲା ସରକାର ଥିଲା, ଦୀର୍ଘ 24 ବର୍ଷ ଭିତରେ ଯୋଉ ନବୀନ ପଟ୍ଟନାୟକ ସରକାର ଥିଲେ, ତାଙ୍କ ବାପା ହଉଛନ୍ତି ବିଜୁବାବୁ। ବିଜୁବାବୁଙ୍କ ଯୋଉ ଦେହାନ୍ତରେ ଦିଲ୍ଲୀପ ରାୟ ବିଜୟ ମହାପାତ୍ରଙ୍କ ହାତ ଅଛି, କେବେ ପ୍ରଶ୍ନ ପଚାରିଛନ୍ତି କି ତଦନ୍ତ କମିଶନ ଗଠନ କରିଛନ୍ତି, କୋର୍ଟ କଚେରୀକି ଯାଇଛନ୍ତି କି ନିଜେ ଗୋଟେ ସରକାରୀ ସ୍ତରରେ ନିଜେ ମୁଖ୍ୟମନ୍ତ୍ରୀ ଥିଲେ, ଚାହିଁଥିଲେ ତାଙ୍କ ବାପାଙ୍କର ହଉ କି ଓଡ଼ିଆ ଲୋକଙ୍କର ଗୋଟେ ପ୍ରଭାତ ପୁରୁଷ ବିଗ୍ ଲିଡରଟେ, ତାଙ୍କ ପାଇଁ ଗୋଟେ ତଦନ୍ତ ହେଇପାରିଥାନ୍ତା, କାହିଁ କଲେନି? ଆଜି ଗୋଟେ ପ୍ରଶ୍ନ ପଚାରୁଛନ୍ତି ଯେ ଦିଲ୍ଲୀପ ରାୟ ହଉଛି ବିଜୟ ମହାପାତ୍ର ବିଜୁବାବୁଙ୍କର ଯୋଉ ମୃତ୍ୟୁରେ କାରଣ ରହସ୍ୟ ଘରେ ରହିଛି। ଏ ପ୍ରଶ୍ନକୁ ଲୋକମାନେ ଠିକ ଢଙ୍ଗରେ ଗ୍ରହଣ କରୁନାହାନ୍ତି। ଆପଣମାନଙ୍କୁ ମନେ ପକାଇବାକୁ ପଡ଼ିବ, ବିଜୁବାବୁଙ୍କ ଯେତେବେଳେ ଦେହାନ୍ତ ହେଲା, ତା ପୂର୍ବରୁ ସିଏ ତାମିଲନାଡୁ ଏବଂ ଆନ୍ଧ୍ରପ୍ରଦେଶ ଯାଇଥିଲେ, ତାଙ୍କର ରାଜନୈତିକ ବାତାବରଣ କାର୍ଯ୍ୟକ୍ରମ ବୁଲାବୁଲି କରୁଥିଲେ। ଜୟଲଳିତାଙ୍କୁ ଭେଟିଥିଲେ, ତାଙ୍କର କିଛି ବ୍ୟକ୍ତିଗତ ଏବଂ ରାଜନୈତିକ କାର୍ଯ୍ୟକ୍ରମ ଥିଲା। ତାପରେ ତାଙ୍କର ଆନ୍ଧ୍ରପ୍ରଦେଶ ଯୋଉ ଆମର ଯିଏ ଥିଲେ ଏନ୍ ଟି ରାମାଙ୍କ ମିସେସ୍ ଯିଏ ଲକ୍ଷ୍ମୀ ପାର୍ବତୀ, ତାଙ୍କୁ ଭେଟିଥିଲେ, ତାଙ୍କର କିଛି କାମ ଥିଲା। ଏବଂ ତାପରେ ତାଙ୍କ ଦେହ ଅସୁସ୍ଥ ହେଲା ପରେ ସେ ସାଙ୍ଗେ ସାଙ୍ଗେ ଦିଲ୍ଲୀ ଯାଇଥିଲେ। ଦିଲ୍ଲୀ ନେଇଥିଲେ ଆମର ଦିଲ୍ଲୀପ ରାୟ ନେଇଥିଲେ। ଦିଲ୍ଲୀର ଏସ୍କଟ ହସ୍ପିଟାଲରେ ତାଙ୍କ ଟ୍ରିଟମେଣ୍ଟ ହେଇଥିଲା। ଏସ୍କଟ ହସ୍ପିଟାଲର ଓନର ରହୁଛନ୍ତି ଏବଂ ଫାଉଣ୍ଡର ହେଉଛନ୍ତି ଡକ୍ଟର ନରେଶ ତ୍ରେହାନ। ତାଙ୍କୁ ଯାଇକି ତ ପଚାରି ପାରିବେ, ବୁଝିପାରିବେ ଯେ କ'ଣ ହେଇଥିଲା ଏସ୍କଟ ହସ୍ପିଟାଲରେ ଏବଂ ବିଜୁବାବୁଙ୍କର କ'ଣ କାର୍ଯ୍ୟକ୍ରମ ହେଇଥିଲା, ବିଜୁବାବୁଙ୍କ ଦେହାନ୍ତରେ କ'ଣ ତାଙ୍କର ଡିଜିଜ୍ ଥିଲା କିମ୍ବା ତାଙ୍କ ଦେହ ଅସୁସ୍ଥ କ'ଣ ପାଇଁ ରହିଲା, କ'ଣ ପାଇଁ ମୃତ୍ୟୁ ଘଟିଲା, ସେ ବି ପଚାରି ପାରିବେ। ଏବେ ସେଇ ଦିଲ୍ଲୀରେ ଯେହେତୁ ରାଜ୍ୟସଭା ସାଂସଦ ସୁଲତା ରହୁଛନ୍ତି, ତାଙ୍କୁ ସେଇ ଏସ୍କଟ ହସ୍ପିଟାଲର, ଏବେ ଏସ୍କଟ ହସ୍ପିଟାଲ ବୁଝୁଛନ୍ତି ଡକ୍ଟର ସେଠ ନାମକ ଜଣେ ଡକ୍ଟର, ତାଙ୍କୁ ଯାଇକି ବୁଝିପାରିବେ। ଦି ଜଣଙ୍କୁ ଡକ୍ଟର ନରେଶ ତ୍ରେହରାନଙ୍କୁ ଯାଇ ବୁଝିପାରିବେ, ଡକ୍ଟର ସେଠଙ୍କୁ ଯାଇକି ବୁଝିପାରିବେ। ଏ ବିଚାର ନ କରି ସୋସିଆଲ ମିଡିଆ ଲୋକଙ୍କ ମନରେ ଗୋଟେ ଭ୍ରୁକୁଞ୍ଚନ ଦେବା, ଲୋକଙ୍କ ମନରେ ଗୋଟେ କଳିତ କରାଳ କରେଇବା, ଲୋକଙ୍କ ମନକୁ ବିଭ୍ରାନ୍ତି କରେଇବା, ଏ କୌଣସି କଥାକୁ ପାଇବ ନାହିଁ। ତେଣୁକରି ଏଠି ଦିଲ୍ଲୀପ ରାୟ ଯେହେତୁ ବିଜୁ ଜନତା ଦଳ ଗଠନର ମୂଳ ମଞ୍ଜି ବୁଣିଥିଲେ ଏବଂ ପ୍ରମୁଖ ବିଧାନୀ ଥିଲେ ବିଜୟ ମହାପାତ୍ର, ସେଇ ମୂଳ ବିଜୁ ବାବୁଙ୍କ ଆଦର୍ଶରୁ ଗଢି ଉଠୁଥିବା ଦୁଇ ଜଣ ଲୋକଙ୍କର ଏବଂ ଦିଲ୍ଲୀପ ରାୟ ଯେହେତୁ ଏବେ ପ୍ରାର୍ଥୀ ହେଇଛନ୍ତି, ଏଠି ନିଶ୍ଚିନ୍ତ ଭାବରେ ଯୋଉମାନେ ବିଜୁ ପ୍ରେମୀ, ବିଜୁ ବାବୁଙ୍କ ନୀତି ଆଦର୍ଶ ଭିତରେ ସାରା ଓଡ଼ିଶାରେ ଯୋଉ 24 ବର୍ଷ ସରକାର ଥିଲା କି ବିଜୁ ଜନତା ଦଳ ଥିଲା, ସେଇ ଲୋକମାନେ ନିଶ୍ଚିନ୍ତ, ସେଇ ବିଧାୟକମାନେ ଯୋଉମାନେ ବିଜୁ ବାବୁଙ୍କୁ ଭଲ ପାଉଥିଲେ, ନିଶ୍ଚିନ୍ତ ଭାବରେ ଦିଲ୍ଲୀପ ରାୟଙ୍କୁ ଓଡ଼ିଶାର ସ୍ୱାଭିମାନ ରକ୍ଷା କରିବା ପାଇଁ ଦିଲ୍ଲୀପ ରାୟଙ୍କୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିଶ୍ଚିନ୍ତ ବିପୁଳ ସଂଖ୍ୟାରେ ବିଜୟ କରିବେ। ଏଥିରେ କୌଣସି ଦ୍ୱିମତ ନାହିଁ।